ନମସ୍ତେ। ଆସନ୍ତୁ ଶ୍ରୀ କଳ୍କୀଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ଭାରତର ଚେନ୍ନାଇର ହସ୍ତିନାପୁରମରୁ ରାଜଲକ୍ଷ୍ମୀ। 2 ବର୍ଷ ପୂର୍ବେ ଜଣେ ଭକ୍ତ ମୋତେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ମୁକ୍ତି ପ୍ରକ୍ରିୟା ବିଷୟରେ କହିଲେ ଏବଂ ସାଙ୍ଗରେ ମୋତେ ନେମମ ଆଳୟକୁ ନେଇଗଲେ। ଏହାପରେ ସେ ମୋତେ ନିୟମିତ ରୂପେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ପୂଜାରେ ଯୋଗ ଦେବା ପାଇଁ ଆମନ୍ତ୍ରଣ କରୁଥିଲେ। କିନ୍ତୁ ମୁଁ ସେସବୁ ପୂଜାରେ ଅଂଶଗ୍ରହଣ କରିବା ପାଇଁ ଅନିଚ୍ଛୁକ ଥିଲି, କାରଣ ଶ୍ରୀ କଳ୍କି ଆମ୍ମା ଭଗବାନ ବାସ୍ତବରେ ଈଶ୍ୱର ଅଟନ୍ତି ବୋଲି ମୋର ବିଶ୍ୱାସ ନଥିଲା। ଏକ ବର୍ଷ ପୂର୍ବେ ମୋ ମାଆଙ୍କର ହୃଦଘାତ ହୋଇଥିଲା। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମୋତେ କହିଲେ ଯେ ତାଙ୍କ ମସ୍ତିଷ୍କକୁ ଯାଇଥିବା ଏକ ଧମନୀରେ ଗୋଟିଏ ଛିଦ୍ର ହୋଇଯାଇଛି, ଯାହାଦ୍ୱାରା ମୋର ମା କୋମାକୁ ଚାଲିଯାଇଛନ୍ତି। 2 ସପ୍ତାହ କୋମାରେ ରହିବା ପରେ ମୋ ମାଆଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ଖରାପ ହୋଇଗଲା। ଡାକ୍ତର ମୋତେ କହିଲେ ଯେ ମୋର ମା ବୋଧହୁଏ ସେଦିନ ରାତି ପର୍ଯ୍ୟନ୍ତ ଜୀବିତ ନ ରହିପାରନ୍ତି। ମୁଁ ତତ୍କ୍ଷଣାତ୍ ଫୋନରେ ସେହି ଭକ୍ତଙ୍କୁ ମୋ ମାଆଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଜଣାଇଲି। ଏହା ଶୁଣିଲା ପରେ ସେ ତୁରନ୍ତ ପୂର୍ଣ୍ଣିମା ପୂଜାରେ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଶ୍ରୀମୂର୍ତ୍ତି ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ପବିତ୍ର ଜଳକୁ ମୋ ଶାଶୁଙ୍କ ମାଧ୍ୟମରେ ଡାକ୍ତରଖାନାକୁ ପଠାଇଲେ। ମୁଁ ମୋ ମାଆଙ୍କ ପାଟିରେ ଅଳ୍ପ ପରିମାଣରେ ପବିତ୍ର ଜଳକୁ ଦେଲି ଏବଂ ତିନିଥର ମୂଳମନ୍ତ୍ର ଜପ କରି ଶ୍ରୀମୂର୍ତ୍ତିକୁ ତାଙ୍କ ମୁଣ୍ଡ ତଳେ ରଖିଦେଲି। ମୋ ମାଆଙ୍କୁ ଔଷଧ ଦେବା ପାଇଁ ସେଠାରୁ ଆସିଥିବା ଜଣେ ନର୍ସ ତାଙ୍କ ନିକଟରେ ରଖାଯାଇଥିବା ପବିତ୍ର ଜଳକୁ ପିଇବା ପାଣି ବୋଲି ଭାବିନେଲେ ଏବଂ ସେଥିରେ ଔଷଧ ମିଶାଇ ମୋ ମାଆଙ୍କୁ ପିଇବାକୁ ଦେଲେ। ଏକ ଘଣ୍ଟା ପରେ ମୋ ମାଆଙ୍କୁ ପରୀକ୍ଷା କରୁଥିବା ଡାକ୍ତର ଆମକୁ ଜଣାଇଲେ ଯେ ମୋ ମାଆଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉଲ୍ଲେଖନୀୟ ଉନ୍ନତି ଘଟିଛି ଏବଂ ତାଙ୍କ ଅଙ୍ଗଗୁଡ଼ିକ ଚଳପ୍ରଚଳ ହେଉଛି। ଆହୁରି ମଧ୍ୟ ସେ ଆଶ୍ଚର୍ଯ୍ୟଭୂତ ହୋଇ ମତ ଦେଲେ ଯେ ତାଙ୍କର କାର୍ଯ୍ୟକାଳ ଭିତରେ ଏତେ କମ୍ ସମୟ ମଧ୍ୟରେ ଏପରି ଉଲ୍ଲେଖନୀୟ ଉନ୍ନତି ସେ କେବେ ଦେଖିନଥିଲେ। ମୁଁ ବାସ୍ତବରେ ଆଶ୍ଚର୍ଯ୍ୟଚକିତ ହୋଇଗଲି। ଚମତ୍କାରୀ ପବିତ୍ର ଜଳ ହିଁ ମୋ ମାଆଙ୍କ ଜୀବନ ରକ୍ଷା କରିଥିଲା। ସେତେବେଳେ ହିଁ ମୁଁ ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ମହିମାକୁ ହୃଦୟଙ୍ଗମ କଲି। ମୁଁ ଅନୁଭବ କଲି ଯେ ଶ୍ରୀ କଳ୍କି ଆମ୍ମା ଭଗବାନ କେବଳ ଯେ ତାଙ୍କ ଭକ୍ତମାନଙ୍କର ପ୍ରାର୍ଥନାର ଉତ୍ତର ଦିଅନ୍ତି ତାହା ନୁହେଁ, ସେମାନେ ଅନ୍ୟମାନଙ୍କ ପାଇଁ କରିଥିବା ପ୍ରାର୍ଥନାର ମଧ୍ୟ ଉତ୍ତର ଦିଅନ୍ତି। ଶ୍ରୀ କଳ୍କି ଆମ୍ମା ଭଗବାନଙ୍କ ଅସୀମ କୃପାରୁ ମୋର ମା ଉତ୍ତମ ସ୍ୱାସ୍ଥ୍ୟ ସହିତ ଖୁସିରେ ଜୀବନ ବିତାଉଛନ୍ତି। ଆମ ଜୀବନରେ ଏପରି ଅଦ୍ଭୁତ ଚମତ୍କାର କରିଥିବାରୁ ଶ୍ରୀ ବୈଦେଶ୍ଵର କଳ୍କି ଆମ୍ମା ଭଗବାନଙ୍କୁ ଅଶେଷ କୋଟି ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରୁଛୁ।